ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ହେଲା ରଣକ୍ଷେତ୍ର। ସରକାର ନେଲେ ବଡ଼ ଆକ୍ସନ। 400ରୁ ଅଧିକ ଅଟୋର ପରମିଟ୍ ହେଲା ବାତିଲ। ଆସିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ, କିନ୍ତୁ ବିଗିଡ଼ିଲା ସ୍ଥିତି। ରାସ୍ତା ଉପରେ ପୋଲିସ ଏବଂ ଅନଲାଇନ ଡ୍ରାଇଭରଙ୍କ ମଧ୍ୟରେ ସଂଘର୍ଷ। ଆମ ବସ୍ ଉପରେ ଢେଲା ପଥର ମାଡ଼। 15ରୁ ଉର୍ଦ୍ଧ୍ୱ ପୋଲିସ ଆହତ ଆଉ 113ରୁ ଅଧିକ ଆନ୍ଦୋଳନକାରୀ ଗିରଫ। କିନ୍ତୁ କାହିଁକି? ଭୁବନେଶ୍ୱର ଆରଟିଓ ପକ୍ଷରୁ ଜାରି ଥିଲା କାରଣ ଦର୍ଶାଅ ନୋଟିସ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ ଅଟୋ, କ୍ୟାବ୍ ଏବଂ ବାଇକ୍ ଟ୍ୟାକ୍ସି ଡ୍ରାଇଭରଙ୍କ ବେଆଇନ ଘେରାଉ ଓ ରାସ୍ତା ରୋକ ଯୋଗୁଁ ସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ରେଳ ଷ୍ଟେସନରୁ ଏୟାରପୋର୍ଟ ଯାଉଥିବା ହଜାର ହଜାର ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଗଲା, ସେତେବେଳେ ଉତ୍ତ୍ୟକ୍ତ ଚାଳକମାନେ କ୍ରୁଟ୍ ଦ୍ୱାରା ପରିଚାଳିତ ଆମ ବସ୍ ଏବଂ ପୋଲିସ ଗାଡ଼ି ଭଙ୍ଗାରୁଜା କଲେ। ପୋଲିସ ଉପରକୁ ଢେଲା ପଥର ମାଡ଼ ହେବା ପରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଛି। ସରକାରୀ ସମ୍ପତ୍ତି ନଷ୍ଟ ଏବଂ ବେଆଇନ ରାସ୍ତା ରୋକକୁ ପରିବହନ ବିଭାଗ ଗମ୍ଭୀରତାର ସହ ନେଇଛି। ରାସ୍ତା ଅବରୋଧ ପାଇଁ ବ୍ୟବହୃତ 400ରୁ ଅଧିକ ଅଟୋ ରିକ୍ସାର ପରମିଟ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟର ଯାନ ଆଇନ 1988ର ଧାରା 86(1) ଖ ଅନୁଯାୟୀ ଗାଡ଼ିକୁ ବେଆଇନ କାର୍ଯ୍ୟରେ ବ୍ୟବହାର କରି ପରମିଟ୍ ସର୍ତ୍ତାବଳୀ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଏହି ଆଧାରରେ ଭୁବନେଶ୍ୱର 1 ଆରଟିଓ ସମ୍ପୃକ୍ତ ସମସ୍ତ ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ମାଲିକମାନଙ୍କୁ ନିଜର ଲିଖିତ ସ୍ପଷ୍ଟୀକରଣ ଏବଂ ଦସ୍ତାବିଜ ସହ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ମିଳେ, ତେବେ ଏକତରଫା ଭାବେ ପରମିଟ୍ ସ୍ଥାୟୀ ଭାବେ ରଦ୍ଦ କରାଯିବ ବୋଲି କୁହାଯାଇଛି। ତେବେ ପରିବହନ କମିଶନଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଭଡ଼ା ନିର୍ଦ୍ଧାରଣରେ ସରକାରଙ୍କ ପ୍ରତ୍ୟକ୍ଷ ଭୂମିକା ନଥାଏ। ଏହା କମ୍ପାନୀ ଏବଂ ସେବା ପ୍ରଦାନକାରୀଙ୍କ ମଧ୍ୟରେ ସୀମିତ। କିନ୍ତୁ ଆନ୍ଦୋଳନ ନାଁରେ ହିଂସାକାଣ୍ଡକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବନି ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ନିଜ ଦାବି ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର, କିନ୍ତୁ ସାଧାରଣ ଜନତାଙ୍କୁ ହଇରାଣ କରିବା, ଆଇନ କାନୁନ ହାତକୁ ନେବା ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିବା ସମ୍ପୂର୍ଣ୍ଣ ବେଆଇନ। ତେବେ ଯେତେବେଳେ ପ୍ରଥମେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହା ଶାନ୍ତିପୂର୍ଣ୍ଣ ଭାବରେ ରହିଥିଲା, କିନ୍ତୁ କାଲି ଦେଖାଦେଇଥିଲା ଯେ ଏ ଆନ୍ଦୋଳନ ହିଂସାତ୍ମକ ରୂପ ନେବାରେ ଲାଗିଥିଲା। ଯେତେବେଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ବିବାଦ ଛିଡ଼ା ହେଲା ଏବଂ ଢେଲା ପଥର ମାଡ଼ ହେଲା, ଏହାପରେ ପୋଲିସ ତରଫରୁ ମଧ୍ୟ ଲାଠିଚାର୍ଜ କରାଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ଚାଳକମାନେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଯେଉଁମାନେ ଏୟାରପୋର୍ଟରୁ ଷ୍ଟେସନ ଅଭିମୁଖେ ଯାଉଥିଲେ, ନାହିଁ ନଥିବା ହଇରାଣର ସେମାନେ ସମ୍ମୁଖୀନ ହୋଇଥିଲେ। ତେବେ ଏହାପରେ ଆଜି ସରକାରଙ୍କ ତରଫରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ 400 ଅଟୋ ଯେଉଁଗୁଡ଼ିକ କି ବ୍ୟବହୃତ ହୋଇଥିଲା ରାସ୍ତା ଅବରୋଧ ପାଇଁ, ସେମାନଙ୍କ ପରମିଟକୁ କ୍ୟାନସେଲ କରିବା ପାଇଁ ଏ ପ୍ରୋସେସ ଆରମ୍ଭ କରାଯାଇଛି। ଆରଟିଓ ତରଫରୁ ସେମାନଙ୍କୁ ଏକ ଶୋ କେସ୍ ନୋଟିସ୍ ଜାରି କରାଯାଇଛି। ତେବେ ଆରଟିଓର ଏହି କଠୋର ଆକ୍ସନ ପରେ ଏବେ ଏହି ଆନ୍ଦୋଳନ ଥମିବ ନା ଆଜି ପୁଣି ତେଜିବ, ଏହା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। କାରଣ ଏ ପର୍ଯ୍ୟନ୍ତ ଯାହା ଖବର ଆସୁଛି ଯେ ସେଭଳି କୌଣସି ହିଂସା ଆଜି ତ ଦେଖିବାକୁ ଏ ପର୍ଯ୍ୟନ୍ତ ମିଳିନି, କିନ୍ତୁ ହୁଏତ ଏ ଆନ୍ଦୋଳନ ପୁଣି ଥରେ ଆଗକୁ ବଢ଼ିପାରେ ବୋଲି ଯାହା ଖବର ମିଳୁଛି। କିନ୍ତୁ ଯାହା ଏବେ ଆରଟିଓ ତରଫରୁ ଯାହା ନିଆଗଲା ଆକ୍ସନ ଯେ ସରକାର ଏବେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ, ଯାହା ପୋଲିସ କର୍ତ୍ତୃପକ୍ଷଙ୍କ ମଧ୍ୟରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଲାଠି ଚାର୍ଜର କୌଣସି ଏମିତି ନଥିଲା କରିବାର, କିନ୍ତୁ ଯେଉଁଭଳି ଭାବରେ ହିଂସାତ୍ମକ ହେଇଗଲା ଆନ୍ଦୋଳନ, ଯେଉଁଭଳି ଭାବରେ ଆମ ବସ୍ ଉପରକୁ ପଥର ମାଡ଼ କରାଗଲା, ଗାଡ଼ିମାନଙ୍କୁ ଭଙ୍ଗାରୁଜା କରାଗଲା, ପୋଲିସ ମଧ୍ୟ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିଲା। ସେଇଭଳି ଭାବରେ ଏବେ ମଧ୍ୟ ଯେଉଁ ବଡ଼ କଥାଟି ଆସୁଛି ଯେ 400 ଅଟୋଙ୍କର ପରମିଟକୁ କ୍ୟାନସେଲ କରାଯିବ ସରକାରଙ୍କ ପକ୍ଷରୁ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ? ଆନ୍ଦୋଳନକାରୀଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଉଚିତ ନା ଅନୁଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।